ରାବଣ ର ମୁର୍ତ୍ୟୁ ପରେ ସୁପର୍ଣଖା ର କଣ ହେଲା? ରାମାୟଣରେ କିମ୍ବା ରାମଚରିତ ମାନସରେ ଏହା ଉଲ୍ଲେଖ ନାହିଁ। ସେ ତଥାପି ଶ୍ରୀରାମଙ୍କୁ ବିବାହ କରିବା ପାଇଁ ଚାହୁଁଥିଲା। ଶ୍ରୀରାମଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ସେ 10 ବର୍ଷ ଧରି ପୁଷ୍କରରେ ତପସ୍ୟା କଲା। ତାଙ୍କ ଭକ୍ତିରେ ଖୁସି ହୋଇ ଭଗବାନ ଶିବ ତାଙ୍କ ସମ୍ମୁଖରେ ଆସିଲେ ଏବଂ ତାଙ୍କୁ ବର ମାଗିବାକୁ କହିଲେ। ଯେତେବେଳେ ସୁପର୍ଣଖା ଶ୍ରୀରାମଙ୍କ ସ୍ୱାମୀ ଭାବରେ ମାଗିଥିଲା, ସେତେବେଳେ ଭଗବାନ ଶିବ କହିଲେ ଯେ ଏହି ଇଚ୍ଛା ତୁମର ଏହି ଜନ୍ମରେ ପୂରଣ ହୋଇପାରିବ ନାହିଁ, ପରବର୍ତ୍ତୀ ଜନ୍ମରେ ଏହି ଇଚ୍ଛା ତୁମର ପୂର୍ଣ୍ଣ ହେବ। ଏହା ଶୁଣି ସୁପର୍ଣଖା ଅଗ୍ନିରେ ପ୍ରବେଶ କଲା। ଦ୍ୱାପର ଯୁଗରେ ସୁପର୍ଣଖା କୁବ୍ବା ନାମକ ଜଣେ ମହିଳା ଭାବରେ ପୁନର୍ଜନ୍ମ ନେଇଥିଲା। ସେ ମଥୁରାରେ ରହୁଥିଲା ଏବଂ ସର୍ବୋତ୍ତମ ସୁଗନ୍ଧିତ ତେଲ ତିଆରି କରିବାରେ ଜଣାଶୁଣା ଥିଲା। ଶାରୀରିକ ଭାବରେ ବିକୃତ ଥିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖିଲେ, ସେତେବେଳେ ସେ ତାଙ୍କୁ ମନୋହର ହସରେ ତାଙ୍କୁ କୋଳାଗ୍ରତ କରିଥିଲେ ଏବଂ ତାଙ୍କର ଅସୁନ୍ଦରତା ଲୁଚି ଯାଇଥିଲା, ସୌନ୍ଦର୍ଯ୍ୟ ମହିଳାରେ ପରିଣତ ହୋଇଥିଲା। ଆନନ୍ଦରେ ବିଭୂତ ହୋଇ ଯେତେବେଳେ କୁବ୍ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲା, ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପ୍ରେମରେ ଆଲିଙ୍ଗନ କଲେ। କେବଳ ସେହି ଦିବ୍ୟ ଆଲିଙ୍ଗନ ସହିତ ସୁପର୍ଣଖାର ପୂର୍ବ ଜନ୍ମର ସମସ୍ତ ଇଚ୍ଛା ପୂରଣ ହୋଇଥିଲା।